ବାଲେଶ୍ୱରରେ ଅନୁଷ୍ଠିତ ହେଲା ଇପିଏଫ୍ ପେନ୍ସନଭୋଗୀଙ୍କ ଧାରଣା। ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ଓ ମହଙ୍ଗା ଭତ୍ତା ପ୍ରଦାନ ପାଇଁ ଜିଲ୍ଲା ଇପିଏଫ୍ ପେନସନର୍ସ ଆସୋସିଏସନର ଦାବି। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଇପିଏଫ୍ ପେନସନର୍ସ ଆସୋସିଏସନ ପକ୍ଷରୁ ପ୍ରତୀକ ଧାରଣା ଫକୀରମୋହନ ଗୋଲେଇସ୍ଥିତ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ଇଞ୍ଜିନିୟର ଅନାଦିଚରଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଜଳଧର ପଣ୍ଡାଙ୍କ ସମେତ ମାୟାଧର ନାୟକ, ସନାତନ ଜଳଦାସ, ଭୂପତି ଭୂଷଣ ଦାସ, ଶ୍ୟାମସୁନ୍ଦର ଜେନା ପ୍ରମୁଖ ଯୋଗଦେଇ ମାସିକ ମାତ୍ର 1000 ଟଙ୍କା ଭତ୍ତା ପାଇ ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚଳୁଥିବା କହିଥିଲେ। ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ଓ ମହଙ୍ଗା ଭତ୍ତା ପ୍ରଦାନ, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଅଧିକ ବେତନ ପାଇଥିବା କର୍ମଚାରୀଙ୍କୁ ଅଧିକ ପରିମାଣର ପେନ୍ସନ ପ୍ରଦାନ, ଇପିଏଫ୍ ପେନ୍ସନ ନୀତିରେ ସରଳୀକରଣ ଓ ପେନ୍ସନଭୋଗୀଙ୍କୁ ଚିକିତ୍ସା ବୀମା ପ୍ରଦାନ ପାଇଁ ସେମାନେ ଦାବି କରିଥିଲେ। ଅଲ୍ ଓଡ଼ିଶା ଇପିଏଫ୍ ପେନସନର୍ସ ଆସୋସିଏସନର ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହିଭଳି ଧାରଣା ଦିଆଯାଉଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଆମର ଚାରୋଟି ଦାବି, ସର୍ବଭାରତୀୟ ସ୍ତରରେ ଯେଉଁ ଚାରୋଟି ଦାବି ଯେ ସର୍ବନିମ୍ନ ପେନସନ 1000 ଟଙ୍କାରୁ 9000 ଟଙ୍କା ବୃଦ୍ଧି କରାଯାଉ, ଡିଏ ତା ସାଙ୍ଗରେ ମହଙ୍ଗା ଭତ୍ତା ଦିଆଯାଉ ଏବଂ ଯେଉଁମାନେ ଅଧିକ ଦରମା ପାଉଥିଲେ ତାଙ୍କୁ ଅଧିକ ପେନସନ ଦିଆଯାଉ ଏବଂ ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଭାରତ ହେଉ ବା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ।
ସେଇ ଅନୁସାରେ ଆମର ଦରମା ବଢୁ ଏବଂ ଆମର ପେନସନ ବଢୁ। ସେମାନେ ପାର୍ଲାମେଣ୍ଟରେ ଡିମାଣ୍ଡ କରିକି ତାଙ୍କୁ ଦରମା ବଢ଼େଇଦେଲେ ଏବଂ ପେନସନ କରିବା ପାଇଁ ଡିମାଣ୍ଡ ବଢ଼େଇଲେ। ସେମାନେ ଆଇନ ପାସ୍ ବାହିରେ ସେମାନେ ଗରିବ, ସେମାନଙ୍କ ପାଖରେ ପାର୍ଲାମେଣ୍ଟରେ ରିମୁଭ୍ ହେଇଥିଲା ପ୍ରାୟ 19% କୋଟି, 19% ଏମ୍ପି ମାନେ ସବୁ କୋଟିପତି ତାଲିକା ଦେଇଛନ୍ତି ସମ୍ପତ୍ତି ତାଲିକା, ସେମାନେ ସମସ୍ତେ କୋଟିପତି, ସେମାନେ ସବୁ ବୁଝନ୍ତି ଜଣା।
ଏଇ ଚାରୋଟି ଦାବି ନେଇ ସମଗ୍ର ଭାରତବର୍ଷରେ 70 ଲକ୍ଷ କର୍ମଚାରୀ ଯେଉଁମାନେ ଅବସର ନେଇଛନ୍ତି ବାର୍ଦ୍ଧକ୍ୟ ବୟସରେ ଆନ୍ଦୋଳନ ଚଳାଇଛନ୍ତି।
ସେମାନେ ଡିମାଣ୍ଡ କରି ନେଇଗଲେ ପେନସନ ଦରକାର ଏବଂ ସେମାନେ ପେନସନ ଦଉଛନ୍ତି। କିନ୍ତୁ ସେଇ ଯେଉଁମାନେ ଗରିବ ଲୋକ, ଯେଉଁମାନେ ଚାକିରିଆ, ଯେଉଁମାନେ କର୍ମଚାରୀ ରିଟାୟାର କରୁଛନ୍ତି, 40 ବର୍ଷ ଖଟିଲା ପରେ 5 ବର୍ଷ ପାଇଁ ଆସୁଛନ୍ତି, 5 ବର୍ଷ ପାଇଁ ଆସୁଛନ୍ତି, 5 ବର୍ଷ ସେମାନେ କଣ ବା ଶାସନ କରୁଛନ୍ତି, କଣ ବା ଉପକାର କରୁଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ପେନସନ ନେବେ, ତାଙ୍କୁ ତାଙ୍କ ହକ୍ ଦିଆ ଦରକାର।
ଆଜି ଆମେ ସବୁ ଅଞ୍ଚଳରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ବା ଫଟୋଚିତ୍ର ପାଖରେ ଆମେ ଧାରଣାରେ ବସିଛୁ। ଯଦି କେନ୍ଦ୍ର ସରକାର ଏ ଦାବି ପୂରଣ ନ କରନ୍ତି, ଆସନ୍ତା 24ରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଜନମତ ସୃଷ୍ଟି କରିବାକୁ ବାଧ୍ୟ। ମାନେ ଇଲିଜିବୁଲ ଲୋକ, ତାର ଅନ୍ୟାନ୍ୟ କୌଣସି ସୋର୍ସ ନାହିଁ, କେବଳ 700-800 ଟଙ୍କା ପେନସନ ସୋର୍ସ, ତାକୁ କାହିଁକି ଦିଆଯିବନି?
ଏହା ସତ୍ତ୍ୱେ ବି ଆମେ ଏଟା ଇଏ ଏନପିଏସ୍ ଉଠାଅ, ପେନସନ ଦିଅ।
ସେ ଯେତେବେଳେ ଚାକିରିରେ ଥିଲା ତାକୁ ରେସନ କାର୍ଡ ଦେଲେ ନାହିଁ।
ଅନ୍ୟ
ରେସନ କାର୍ଡ ଯିଏ ପାଇଛି ସେ ପାଉଛି ସ୍ୱାସ୍ଥ୍ୟ ବୀମା।
ତାର ଗୋଟେ ସର୍ବଭାରତୀୟ ଗୋଟେ କଥା ରେଡି, ସେମାନେ ପେନସନଟା ଏନପିଏସ୍ ବଦଳରେ ଓପିଏସ୍ ଓଲ୍ଡ ପେନସନ ବିଭିନ୍ନ ସରକାର ତାଲିମ କରି ବିଭିନ୍ନ ଷ୍ଟେଟ୍ ସେମାନେ ଓଲ୍ଡ ପେନସନ ଦେଲେ।
ତେଣୁ ବର୍ତ୍ତମାନ ସେ ଚାକିରିରୁ ଚାଲିଗଲା, 5 ବର୍ଷ ହେଲା ଚାକିରିରୁ ଚାଲିଗଲା, ସେ 700-800 ଟଙ୍କା ପେନସନ ପାଉଛି। ତେଣୁ ତାକୁ ବର୍ତ୍ତମାନ ନା ରେସନ କାର୍ଡ ଦିଆହେଉଛି ନା ତାକୁ ଦିଆହେଉଛି ସ୍ୱାସ୍ଥ୍ୟ ବୀମା କାର୍ଡ ଦିଆହେଉଛି।
ଏହା ସତ୍ତ୍ୱେ ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ସେତିକି ନୁହଁ, ଅପଡେସନ ପେନସନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଦେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଦେଲା, ଯଦି 10 ବର୍ଷ କି 10 ବର୍ଷ ପରେ ଅପଡେସନ ପେନସନ କେନ୍ଦ୍ର ସରକାର କରିଛି, କିନ୍ତୁ ଅନ୍ୟାନ୍ୟ ସେକ୍ଟର, ବହୁତ ସେକ୍ଟର ଅଛି, ବ୍ୟାଙ୍କ ବିମା କଥା ଆମେ କହିଲୁ, ଅନ୍ୟାନ୍ୟ ସେକ୍ଟରରେ ଅପଡେସନ ହଉଛି, ତା ପାଇଁ ଷ୍ଟ୍ରାଇକ୍ ଚାଲିଛି ଏବଂ ତା ପାଇଁ ସୁପ୍ରିମକୋର୍ଟ ବହୁତ
ଏଇଟା ହେଉଛି ଗୋଟେ ସରକାରଙ୍କର ଗୋଟେ ଟେକ୍ନିକାଲିଟି ଅସୁବିଧା ପାଇଁ ଏମାନେ ପାଇପାରୁନାହାନ୍ତି। ନୀତିଗତ ନିଷ୍ପତ୍ତି ନିଆଯାଉ, ଯେଉଁମାନେ ଇପିଏଫ ପେନସନ ପାଉଛନ୍ତି ସେମାନଙ୍କୁ ଆମେ ତ 9000 ଟଙ୍କା ଡିମାଣ୍ଡ କରୁଛୁ ସର୍ବନିମ୍ନ, କିନ୍ତୁ ସହରରେ ତ 15,000 ଟଙ୍କା ଯଦି କିଏ ପେନସନ ପାଉଥିବ ସେ ରେସନ କାର୍ଡ ଆଉ ସ୍ୱାସ୍ଥ୍ୟ ବୀମା ପାଇବ ନାହିଁ।
ତେଣୁ ଏମାନେ ପେନସନ ପାଇକି ସେମାନେ ଅପଡେସନ କରିବା ପାଇଁ ଚିନ୍ତା କରୁଛନ୍ତି କିମ୍ବା ବଦଳି କରିବା ପାଇଁ ତଥାପି ଆପଣମାନେ।
ଆମେ ତ 9000 ଡିମାଣ୍ଡ, ଦାବି ପୂରଣ ହେଲେ ବି ଆମେ ଇଲିଜିବୁଲ ହବୁ ଇଏ ପାଇଁ।
ସଂଘର ଦାବି ଓ ଆନ୍ଦୋଳନକୁ ସମର୍ଥନ ଜଣାଇ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚରୁ ସୀତାରାମ ପ୍ରଧାନ, ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘରୁ ବଳରାମ ବେହେରା, ସିଆଇଟିୟୁ ନେତା ବିଜୟ ପାତ୍ର, ଏଆଇଟିୟୁସି ନେତା ଭାଗବତ ପ୍ରତିହାରୀ, ଜୀବନ ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, କୃଷକ ନେତା ଅରୁଣ ଜେନା ପ୍ରମୁଖ ଧାରଣା କାର୍ଯ୍ୟକ୍ରମରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଅବିଚାରକୁ ଦୃଢ଼ ନିନ୍ଦା କରିଥିଲେ। କେନ୍ଦ୍ର ସରକାର ବରିଷ୍ଠ ନାଗରିକଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ସେମାନେ ଦାବି କରିଥିଲେ। ଶରତ ଦଳେଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।